ଦର୍ଶକ ବନ୍ଧୁ, ବିଗତ 3ରୁ 4 ଦିନ ହେବ ତାଇୱାନ ଅଧିବାସୀମାନେ ଯେଉଁଭଳି କାଳାତିପାତ କରୁଥିବେ, ଏହା ସମ୍ଭବତଃ ସେମାନଙ୍କର ଇତିହାସରେ ଏମିତି କେବେ ଘଟିନଥିବ। ଚିନ୍ତା କରନ୍ତୁ, ଏକ ଛୋଟ ଦ୍ୱୀପରେ କିଛି ଲୋକ ରହୁଥିବେ ଏବଂ ତାଙ୍କ ଚାରିପଟେ ଶତ୍ରୁପକ୍ଷର ବଡ଼ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର, ଯୁଦ୍ଧ ଜାହାଜ, ସବମାରିନ୍, ଆକାଶ ସୀମାରେ ବଡ଼ ବଡ଼ ଫାଇଟର ଜେଟ୍ ଏବଂ ତିନି ପଟରୁ ଏମାନଙ୍କୁ ଘେରି ରହି ପଇଁତରା ବା ଚକ୍କର ମାରୁଥିବେ। ସେଥିରେ ଏହି ଛୋଟ ଦ୍ୱୀପରେ ରହୁଥିବା ଲୋକମାନଙ୍କର ଅବସ୍ଥା କ'ଣ ରହିଥିବ? ସମ୍ଭବତଃ ଏବେ ଯେଉଁ ଚୀନ ତାଇୱାନକୁ ଘେରି ରହିଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଏହା ଚକିତ କଲା ଭଳି। ସୂଚନା ମୁତାବକ, ଚାଇନା ସମ୍ପୂର୍ଣ୍ଣ ତାଇୱାନକୁ ତିନି ପଟରୁ ଘେରି ରହିଥିବା କଥା ଜଣାପଡ଼େ ଏବଂ ଏତିକି ବେଳେ ଚାଇନା ଗଣମାଧ୍ୟମରେ ଏକ ରୋଚକ ଖବର ମଧ୍ୟ ପ୍ରକାଶ ପାଇଛି। ଏଥିରେ ଚାଇନା କହିଛି କି ଯେ କେହି ବି ତାଇୱାନର ମୁକ୍ତି ପାଇଁ ବୟାନବାଜି ଦେବ, ଚେଷ୍ଟା କରିବ, ଆମେ ତାଇୱାନ ସୈନ୍ୟମାନଙ୍କର ମୁଣ୍ଡ ଅଲଗା କରିଦେବୁ ଏବଂ ଚାରିଆଡ଼େ କେବଳ ରକ୍ତ ବୋହିବ। ପ୍ରଥମ ଥର ପାଇଁ ତାଇୱାନ ବିରୁଦ୍ଧରେ ଚାଇନାର ଏଭଳି ଅତ୍ୟନ୍ତ କଠୋର ବୟାନ ସାମ୍ନାକୁ ଆସିଥିବା ଗଣମାଧ୍ୟମ ଜରିଆରେ ଜଣାପଡ଼ିଛି। ଏହାକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମଧ୍ୟ ବହୁ ଗଣମାଧ୍ୟମ କଭର କରିଛନ୍ତି, ଖବର ଦେଇଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଚାଇନା ଏବେ ରୀତିମତ ତାଇୱାନକୁ ଘେରି ରହିଥିବା ବେଳେ ତାଇୱାନ ଅଧିବାସୀଙ୍କର ବର୍ତ୍ତମାନ ମନୋଭାବ କ'ଣ ହେଉଥିବ, ଏହା ଚିନ୍ତା କରିବା ଦରକାର। ଏହି ଖବର ଶୁଣିବା ମାତ୍ରେ ଆପଣଙ୍କର ମନେ ପଡ଼ିବ, 2022ରେ ମଧ୍ୟ ଅନୁରୂପ ଭାବରେ ଚୀନ ତାଇୱାନକୁ ଘେରି ରହିଥିଲା। କେତେବେଳେ? ଯେତେବେଳେ ଆମେରିକା ପାର୍ଲାମେଣ୍ଟର ସ୍ପିକର ନାନ୍ସି ପେଲୋସି ତାଇୱାନ ଗସ୍ତ କରିବା କଥା ଉଠିଥିଲା। ଯେତେବେଳେ ନାନ୍ସି ପେଲୋସି ତାଇୱାନ ଆସିବା ପାଇଁ ପ୍ରଥମେ ବୟାନବାଜି କରିଥିଲେ, ସେତେବେଳେ ଚାଇନା ତରଫରୁ ନାନ୍ସିଙ୍କୁ ଅନେକ ପ୍ରକାରର ଆକ୍ରମଣ ବା ଧମକ ମିଳିଥିଲା ଏବଂ ସେମାନେ କହିଥିଲେ କି ନାନ୍ସି ପେଲୋସି ତାଇୱାନରେ ଯଦି ପାଦ ରଖିବେ, ଆମେ ଏମିତି ଭୀଷଣ ମାତ୍ରାରେ ବମ୍ ପକେଇବୁ ଯାହା ସମସ୍ତଙ୍କୁ ଚମକେଇ ଦେବ। କିନ୍ତୁ ପରିଶେଷରେ ଆମେରିକା ପ୍ରଶାସନ ଯେତେବେଳେ ନାନ୍ସି ପେଲୋସିଙ୍କୁ ତାଇୱାନ ଯିବା ପାଇଁ ପ୍ରୋତ୍ସାହିତ କଲା, ସେତେବେଳେ ତାଇୱାନରେ ନାନ୍ସି ପେଲୋସି ପାଦ ଦେଲେ। ନାନ୍ସି ପେଲୋସି ତାଇୱାନ ଛାଡ଼ିବା ପରେ ଚାଇନା ଏମିତି କିଛି ଦିନ ଏତେ ମାତ୍ରାରେ ଭାରି ବୋମ୍ ବର୍ଷା କରିଥିଲା, ଆକ୍ରମଣ କରିଥିଲା କି ଗୋଟିଏ ଦୁଇଟି ବୋମ୍ ସିଧାସଳଖ ଯାଇ ଜାପାନର ଜଳସୀମାରେ ପଡ଼ିଥିବା କଥା ସାମ୍ନାକୁ ଆସିଥିଲା। ଅର୍ଥାତ୍ ଅତ୍ୟନ୍ତ କ୍ରୋଧିତ ହୋଇ ତାଇୱାନକୁ ଘେରି ରହିଥିଲା। ଏବେ ଠିକ୍ 2024ରେ ଚୀନ ଲଗାତାର ଏହି ପ୍ରକ୍ରିୟା ଜାରି ରଖିଛି ଏବଂ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଏଥିରେ ଜଣାପଡ଼ୁଛି କି ଏହା ତାଇୱାନ ଜଳସୀମା ଏବଂ ତଟ ଦେଶରେ ଯେଉଁ ବ୍ୟବଧାନ, ଏହାକୁ ମଧ୍ୟ ଚାଇନାର ଜାହାଜ ଗୁଡ଼ିକ କ୍ରସ୍ କରି ଯାଇଛନ୍ତି ବା ଡେଇଁ ଯାଇଛନ୍ତି। ଏବଂ ଏହି ଅପରେସନକୁ ଚାଇନା ତରଫରୁ ଜଏଣ୍ଟ ସ୍ୱୋର୍ଡ 2024 ଏ ବୋଲି ନାମକରଣ କରିଛି। ଏ ଯେଉଁ ଏ ହେଉଛି, ଏହା ତାଇୱାନ ତଟରୁ ଅନ୍ତରାଷ୍ଟ୍ରୀୟ ଜଳସୀମା ପର୍ଯ୍ୟନ୍ତ ଯେଉଁ ବ୍ୟବଧାନ, ଏହାକୁ ମଧ୍ୟ ଉଲ୍ଲଂଘନ କରିଯିବା। ଏହାପରେ ହୁଏତ ବି, ସି, ଡି ଏମିତି ନାମକରଣ କରାଯାଇ, ଏହାକୁ ବ୍ୟବହାର କରାଯାଇ ଚୀନ ଆହୁରି ତାଇୱାନକୁ ପାଖ ପାଖ ପର୍ଯ୍ୟନ୍ତ ଯିବା ଭଳି ଚେଷ୍ଟା ଅନୁରୂପ ଭାବେ କରିବ। ଏବଂ ଚାଇନା ବର୍ତ୍ତମାନ ଏମିତି ଏକ ଟେଷ୍ଟ କରୁଛି ବା ପରୀକ୍ଷଣ କରୁଛି କି ତାଇୱାନର କେତେ ପାଖକୁ ଗଲେ ଆମେରିକା ସୈନ୍ୟମାନେ ନିଜର ଧୈର୍ଯ୍ୟ ହରାଇବେ। ମୋଟାମୋଟି ଭାବରେ ଆମେରିକା ଏବଂ ତାଇୱାନର ଯେଉଁ ସମ୍ପର୍କ, ଏଥିରେ ତାଇୱାନର ସୁରକ୍ଷାର ଜିମା ଆମେରିକା ନେଉଥିବା ବେଳେ ଏଯାବତ୍ ଚାଇନାର ଏ ପ୍ରକାର ବ୍ୟବହାର ଆମେରିକାକୁ ସମ୍ଭବତଃ ସଚେତ କରିପାରି ନାହିଁ। ଏଇଥିପାଇଁ ଏଭଳି ଏକ ଆକ୍ରମଣର ଦୃଶ୍ୟ ଭାଇରାଲ ହୋଇଥିଲେ ବି ଆମେରିକା ପକ୍ଷରୁ କୌଣସି ବୟାନବାଜି କରାଯାଇ ନାହିଁ। ତେଣୁ ଏବେ ଚୀନ ସିଧାସଳଖ ତାଇୱାନକୁ ଧମକ ଦେବା ମଧ୍ୟ ପଛେଇ ନାହିଁ। ଏହା ପଛରେ ଉଦ୍ଦେଶ୍ୟ କ'ଣ ରହି? ଉଦ୍ଦେଶ୍ୟ ଏହା ରହିଛି କି ଚାଇନା ବାରମ୍ବାର ଆମେରିକାକୁ ଜଣାଇବାକୁ ଚାହୁଁଛି କି ଯେକୌଣସି ସମୟରେ ସେମାନେ ଚାହିଁବେ ତାଇୱାନକୁ ଅକ୍ତିଆର କରିନେବେ। ଏଥିରେ ଯେହେତୁ ଏହା ଚୀନର ଏକ ଅଂଶ ବିଶେଷ ଏବଂ ମୋଟାମୋଟି ଭାବରେ ଆମେରିକା ଏଥିରେ କୌଣସି ପ୍ରକାରର ହସ୍ତକ୍ଷେପ କରିପାରିବ ନାହିଁ। ଏ ମାମଲା ସେବୁଠାରୁ ଘନେଇଛି ଯେବେଠାରୁ ତାଇୱାନରେ ନିର୍ବାଚନ ସରିଛି। ତାଇୱାନର ନିର୍ବାଚନରେ ଏଠାରେ ଯିଏ ରାଷ୍ଟ୍ରପତି ଲାଇ ଚିଙ୍ଗ ପି, ସିଏ ନିଜର ଅଭିଭାଷଣ ମାଧ୍ୟମରେ ଗୋଟିଏ ପଦ କହିଥିଲେ କି ଚାଇନାକୁ ଏଥିପୂର୍ବରୁ ଯେଉଁଭଳି ମନୋବୃତ୍ତି ଚାଇନା ରଖି କାର୍ଯ୍ୟ କରୁଥିଲା, ସେମିତି କରିବା ଉଚିତ। ଲାଇ ଚିଙ୍ଗ ପି ଏତେଟା କଟ୍ଟରପନ୍ଥୀ ନୁହନ୍ତି। ତାଙ୍କର କହିବା ହିସାବରେ କି ପୂର୍ବରୁ ଚାଇନା ଯେଉଁଭଳି ତାଇୱାନ ଉପରେ ବ୍ୟବହାର କରୁଥିଲା, ସେଭଳି ଭାବରେ ଦୂରରେ ରହି ବ୍ୟବହାର କରୁ। ରାଷ୍ଟ୍ରପତି କୌଣସି ପ୍ରକାରର ତାଇୱାନ ସ୍ୱାଧୀନତା ଘୋଷଣା କରିନାହାନ୍ତି, ଚାଇନା ଉପରେ ଆକ୍ରମଣ କଥା କହିନାହାନ୍ତି କି ଏଭଳି କୌଣସି ବିବାଦ ବଢ଼ାଇଲା ଭଳି ବୟାନ ଦେଇନାହାନ୍ତି। କିନ୍ତୁ ଚାଇନା ନିଜର ସୀମାବଦ୍ଧ ହୋଇ ରହୁ, ଏଇ କଥା ଚାଇନା ପ୍ରଶାସନକୁ ଅତ୍ୟନ୍ତ ମାତ୍ରାରେ ଖରାପ ଲାଗିଥିଲା। ଏଇଥିପାଇଁ ତାଙ୍କର ବିଦେଶ ମନ୍ତ୍ରୀ ୱାଙ୍ଗ ୱି ଏହାକୁ ଅତ୍ୟନ୍ତ ଆଶାଳୀନ ବୋଲି ମନ୍ତବ୍ୟ ଦେଇ ହଠାତ୍ ଚାଇନାର ଅନେକ ଯୁଦ୍ଧ ଜାହାଜ ତାଇୱାନ ଚାରିକଡ଼େ ପଇଁତରା ମାରୁଥିବାର ଖବର ଆସିଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତାହେଲେ ଜାପାନ କ'ଣ ଏହାର ସମର୍ଥନ ପାଇଁ ଓହ୍ଲେଇବ କି? କିଛି ଗଣମାଧ୍ୟମ ଏହାକୁ ହଁ, କିଛି ଗଣମାଧ୍ୟମ ଏହାକୁ ନା କହୁଥିବାର କାରଣ ହେଲା, ଜାପାନ ମଧ୍ୟ ଭଲ ଭାବରେ ଜାଣିଛି କି ଦକ୍ଷିଣ ଚୀନ ସମୁଦ୍ରରେ ଯଦି ତାଇୱାନକୁ ଚୀନ ଅପହରଣ କରିନିଏ ବା କବ୍ଜାକୁ ନିଏ, ତାହେଲେ ଏହାର ପରବର୍ତ୍ତୀ ଟାର୍ଗେଟ ରହିବ ଜାପାନ। ତେଣୁ କିଛି ଗଣମାଧ୍ୟମର ଜୋର ହେଲା, ଯଦି ତାଇୱାନ ଉପରେ ଚୀନ ଆକ୍ରମଣ କରେ, ଜାପାନ ମଧ୍ୟ ଏହି ଯୁଦ୍ଧରେ ଧସେଇ ପଶିବ। ଆଉ ଜାପାନ ଯଦି ଯୁଦ୍ଧରେ ଧସେଇ ପଶିବ, ଅନ୍ତରାଷ୍ଟ୍ରୀୟ ସମୀକରଣ ବଦଳିବା ସୁନିଶ୍ଚିତ ହେବ ଏବଂ ଏଥିପାଇଁ ଆମେରିକା ହେଉ, ଜାତିସଂଘ ହେଉ, ଏମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏହି ବିବାଦରେ ଜଡ଼ିତ ହୋଇଯିବେ। ଫିଲିପାଇନ୍ସ ଏବଂ ଭାରତ ସହ ଚାଇନାର ବିବାଦ ରହିଛି, କିନ୍ତୁ ଚାଇନା ଭଲ ଭାବରେ ଜାଣିଛି କି ଭାରତ ଭଳି ଦେଶ ସହ ଏମିତି ବ୍ୟବହାର ଭାରତ ସହ୍ୟ କରିପାରିବ ନାହିଁ, ଏହାର ପ୍ରତିରୋଧ କରିବ। କିନ୍ତୁ ତାଇୱାନ ଏତେ ଛୋଟ ଯେ ତାଇୱାନକୁ ପ୍ରତିରୋଧ କରିବାକୁ ହେଲେ ଅନେକ ଗୁଡ଼ିଏ ଦେଶର ସମ୍ମିଳିତ ଶକ୍ତି ତାଇୱାନ ପଛରେ ଠିଆ ହେବାର ଆବଶ୍ୟକତା ରହି। ତେଣୁ ଏକ ପ୍ରତ୍ୟାଶିତ ଯୁଦ୍ଧର ଦ୍ୱାରଦେଶରେ ତାଇୱାନ ରହିଥିବାର ଖବର ଏବେ ସାରା ବିଶ୍ୱରେ ଚାଲୁଥିବା ବେଳେ ଚାଇନା କେବେ ତାଇୱାନକୁ ଆକ୍ରମଣ କରୁଛି, କରୁଛି କି ନାହିଁ, ଏଥିରେ ତାଇୱାନର ମୁଖ୍ୟ ଭୂମିକା କ'ଣ ହେବ, ତାଇୱାନ ନିଜର ସୁରକ୍ଷା ପାଇଁ ଚାଇନା ଉପରେ ଆକ୍ରମଣ କରିବ କି, ଆଦି ଇତ୍ୟାଦି ଅନେକ ପ୍ରଶ୍ନ ମଧ୍ୟ ଚୀନର ଏହି କାରବାରରୁ ବୁଝିବାକୁ ପଡୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।